ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଣବ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରି-ଫାର୍ମ ଓଡିଶାକୁ। ଦର୍ଶକ ବନ୍ଧୁ, ଆମେ ଆଗରୁ ମଧ୍ୟ ରାଜୀବ ଭାଇଙ୍କ ସହିତ କଥା ହେଇଥିଲୁ ଯେ କେମିତି ଆମେ କୁକୁଡ଼ା ଘରଟି ତିଆରି କରିବୁ। ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା କି କେମିତି ଆପଣଙ୍କର ଚିଆଁ ଛାଡ଼ିଲା ପାଖରୁ ଯେଉଁ 40 ଦିନ ରହୁଛି କେମିତି କ'ଣ ଯତ୍ନ ନେବେ, ଏ ବାବଦରେ କ'ଣ କେତେ ଟଙ୍କା ଖର୍ଚ୍ଚ ହେଉଛି, ଆମର ଯେଉଁ ଖାଦ୍ୟ ବାବଦରେ କ'ଣ ଖର୍ଚ୍ଚ ହେଉଛି, କିମ୍ବା ଯତ୍ନ କେମିତି ନେବେ କୁକୁଡ଼ାର, ତାର ପାଇଁ ମେଡ଼ିସିନ କ'ଣ କ'ଣ ରହୁଛି। ତ ସପ୍ତାହ ୱାଇଜ୍ ସେ ଆମକୁ ଜଣେଇବେ ଯେ କୁକୁଡ଼ାର କେମିତି ଯତ୍ନ ନେବେ କିମ୍ବା ଏଇ ବାବଦରେ କ'ଣ କେମିତି ରହୁଛି। ତେବେ ଦର୍ଶକ ବନ୍ଧୁ, ପୋଲଟ୍ରି ଫାର୍ମିଂ ଉପରେ ଯେଉଁ ଖାଦ୍ୟ ରହିଛି ଏବଂ ମେଡ଼ିସିନର ରହିଛି ପରିଚାଳନା, ସେ ବାବଦରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଜୀବ ଭାଇ ତ ଆମ ଗହଣରେ ଅଛନ୍ତି, ଆଗରୁ ମଧ୍ୟ କଥା ହେଇଥିଲୁ। ତେବେ ଆମେ ଗତ ଭିଡ଼ିଓରେ କହିଥିଲୁ ଯେମିତିକି ତାଙ୍କର 4-5 ହଜାର 6 ହଜାରର କୁକୁଡ଼ା ଫାର୍ମ ରହିଛି, ତ ତାଙ୍କର ପରିବାର ସେମାନେ ନିଜେ ତାଙ୍କୁ ପରିଚାଳନା କରୁଛନ୍ତି। ତ ଆଜି ତାଙ୍କ ପରିବାରଙ୍କ ସହିତ ଭେଟିବୁ। ଭାଇ ନମସ୍କାର।
ନମସ୍କାର ଭାଇ।
ଆପଣ ସମସ୍ତଙ୍କୁ ପୁରା ପରିବାରକୁ ଆମ ଏଗ୍ରି-ଫାର୍ମ ଓଡିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ସର୍ବପ୍ରଥମେ ଟିକେ ଆଉଥରେ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ, ଏ ଜାଗାର ଟିକେ ଠିକଣା ମଧ୍ୟ କୁହନ୍ତୁ ଏବଂ ଟିକେ ପରିବାରଙ୍କ ସହିତ ଆମକୁ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ।
ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ରାଜୀବ ଲୋଚନ ମହାନ୍ତ, ଘର ସରବରେଣୀ, କଙ୍କଡ଼ାହାଡ଼ ବ୍ଲକ, ଜିଲ୍ଲା ଢେଙ୍କାନାଳ।
ଆଜ୍ଞା।
ପରିବାରରେ କହିଲେ ମା ବାପା ଅଛନ୍ତି।
ଆଜ୍ଞା।
ଆଉ ମୋ ସ୍ତ୍ରୀ, ଝିଅ ଯୋଡ଼େ, ପୁଅ।
ଆଜ୍ଞା।
ଝିଅ ଆଜିକି ହେଇଗଲାଣି 12 ବର୍ଷ।
ଆଜ୍ଞା।
ପୁଅ 4 ବର୍ଷ।
ତ ଏଇଭଳି ଆପଣ କୁକୁଡ଼ା ଫାର୍ମ କେତେ ଦିନ ଆପଣ କଲେଣି?
କୁକୁଡ଼ା ଫାର୍ମ 7 ବର୍ଷ ହେଇଗଲା ସାର୍।
ଆଉ
ଆଉ କଣ୍ଟ୍ରାକ୍ଟ ଫାର୍ମିଂରେ ହିଁ ଚାଲିଛି।
ଆଜ୍ଞା।
ଫାଷ୍ଟ ପ୍ରଥମରୁ ଆମେ ସେ କଣ୍ଟ୍ରାକ୍ଟ ଫାର୍ମିଂ କରିଛୁ ପଶୁପତି ସହିତ। ତ
ତାହେଲେ ଆପଣଙ୍କର ଟିକେ ମ୍ୟାଡ଼ାମଙ୍କର ନାଁ ଟିକେ କୁହନ୍ତୁ।
ନମସ୍କାର, ମୋର ନାଁ ହେଉଛି ଲକ୍ଷ୍ମୀ ମହାନ୍ତ। ଆମ ଗାଁ ସରବରଣୀ, କଙ୍କଡ଼ାହାଡ଼ ବ୍ଲକ, ଢେଙ୍କାନାଳ ଜିଲ୍ଲା।
ତାହେଲେ ଭାଇ ଆପଣ ବହୁତ ବଢ଼ିଆ ଭାବରେ କମ୍ ଖର୍ଚ୍ଚରେ ଆପଣଙ୍କର ପରିବାର ସମସ୍ତେ ଲିପ୍ତ ରହୁଛନ୍ତି ଏଇ କାମରେ, ଆଉ ବେଶ ଆପଣଙ୍କର ରୋଜଗାର ମଧ୍ୟ ହେଉଛି ଏଥିରେ।
ହଁ,
ତ ଭାଇ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ କଥା ହେବୁ କି କେମିତି ଘର କରିବେ, ତ ଆମେ ପୂର୍ବ ଭିଡ଼ିଓରେ କଥା ହେଇଥିଲୁ। ତାହେଲେ ଏଇ ଭିଡ଼ିଓରେ ଆମେ ଜାଣିବା ପାଇଁ ଚାହିଁବା ଯେ ଏଇ ଯେଉଁ 40 ଦିନର ରହୁଛି ଫାର୍ମିଂ, ସେ ଭିତରେ କ'ଣ କେମିତି ଦାନା ଦେବା କଥା, ଆମର ଯେଉଁ ରହିଛନ୍ତି କୁକୁଡ଼ାମାନଙ୍କୁ କ'ଣ କେମିତି ରହିଛି, ଆପଣଙ୍କର ଯେଉଁ ମେଡ଼ିସିନ ଦେଉଛନ୍ତି, ତ ମେଡ଼ିସିନର କ'ଣ କ'ଣ ମେଡ଼ିସିନ ରହିଛି ସେ ବାବଦରେ ଟିକେ ସମ୍ପୂର୍ଣ୍ଣ ବିବରଣୀ ଟିକେ ଦିଅନ୍ତୁ।
ଦର୍ଶକ ବନ୍ଧୁ ସମସ୍ତଙ୍କୁ କହିବି ମୁଁ ପ୍ରଥମରେ ପୋଲ୍ଟ୍ରି ଏଇ ବ୍ରଏଲର ଚାଷ 40ରୁ 42 ଦିନ ଭିତରେ ସିଏ ଚାଷର
ମାନେ ସେ କମ୍ପାନୀ ନେଇଯାଉଛି।
କମ୍ପାନୀ ନେଇଯାଉଛି। ଫାଷ୍ଟ ପ୍ରଥମେ ସିଏ ଚିକ୍ସ 1 ଡେର ଚିକ୍ସ ଆଣିକି ଦେବ ଫାର୍ମରକୁ, ଚାଷୀ ଭାଇଙ୍କୁ।
ଆଜ୍ଞା ଆଜ୍ଞା।
ଆମେ ତାକୁ ଯତ୍ନ କରିକି ଫାଷ୍ଟ ବୋର୍ଡ଼ିଂ, ତାର ବୋର୍ଡ଼ିଂ କରାଯାଏ। ବୋର୍ଡ଼ିଂରେ ରୁହନ୍ତି 3 ଦିନରୁ 4 ଦିନ, 3 ଦିନରୁ 4 ଦିନ ବୋର୍ଡ଼ିଂରେ ରହିବେ।
କେତେ ଦିନରୁ କେତେ ଦିନ? ଆଜ୍ଞା
ତାପରେ ବୋର୍ଡ଼ିଂ ଖୋଲି ଦେଇକି ତାଙ୍କୁ ଜାଗା ଆଉ ଟିକେ ଦିଆଯିବ। ଜାଗା ଦିଆଗଲା ପରେ ଫାଷ୍ଟ ମେଡ଼ିସିନ ଲାଗିବ। ଫାଷ୍ଟ ଚିକ୍ସ ଟାଇମ୍ରେ ନ୍ୟୁଡକ୍ସ ଆଉ ମୁଲ୍ଟି ଭିଟାମିନ୍ ଗୋଟେ ପଶୁପତିର ଏଇଟା ମେଡ଼ିସିନ ବି କମ୍ପାନୀ ଦିଏ, ଆମେ କିଛି କିଣୁ।
ଆଜ୍ଞା ଆଜ୍ଞା। ଇଏ ରହିଛି PAPL ମଲ୍ଟିଭିଟାମିନ୍।
ଫାଷ୍ଟ ସପ୍ତାହରେ ହଁ, ୟାକୁ 6 ଦିନରୁ 7 ଦିନ ଦିଆଯିବ। ନ୍ୟୁଡକ୍ସ 3 ଦିନରୁ 4 ଦିନ ଦିଆଯିବ। ଆଉ ଫାଷ୍ଟ ସପ୍ତାହରେ କିଛି ମେଡ଼ିସିନ ଲାଗିବନି। ତା ସହିତ ଚିକ୍ସ ଦାନା କମ୍ପାନୀ ତ ଦେଇଥିବ, ଚିକ୍ସ ଦାନା ଖାଇବେ, ୱାଟର ପ୍ଲେନ୍ ପାଣି ପିଇକି ଫାଷ୍ଟ ସପ୍ତାହରେ।
ଆଜ୍ଞା। ତାହେଲେ ଯଦି ଗୋଟେ କୁକୁଡ଼ା କଥା କହିବା, 40 ଦିନରେ କେତେ ଦାନା ଖର୍ଚ୍ଚ ହେଉଛି?
ଗୋଟେ କୁକୁଡ଼ା ପିଛା କୁକୁଡ଼ାର ଦାନାର କ୍ୱାଲିଟି ଅନୁସାରେ ବର୍ତ୍ତମାନ ପଶୁପତି କମ୍ପାନୀରେ ଯେଉଁ ଦାନା କ୍ୱାଲିଟି ଅଛି, ତାଙ୍କର କିଲେ 500 600 ଦାନାରେ କିଲେ ମାଂସ କୁକୁଡ଼ା ହେଉଛି। ସେ ଆକାରରେ କୁକୁଡ଼ା 2.5 କିଲୋରୁ 3 କିଲୋ ଧର ହେଲା ଗୋଟିଏ କୁକୁଡ଼ା, କିଲେ ମାଂସକୁ ଧର 1.5 କିଲୋରୁ କିଲେ 600 ଦାନା ଖର୍ଚ୍ଚ ହେଉଛି। ସେ ଅନୁସାରେ ତୁଳନା କରିକି ଖର୍ଚ୍ଚଟା ହୁଏ ଆଉ।
ତାହେଲେ ମେଡ଼ିସିନ ତ କହିଲେ କି ଭିଟାମିନ୍ ଦେବା ଆମେ 3ରୁ 6 ଦିନ ଭିତରେ ଭିଟାମିନ୍ ଦିଆହେଉଛି, ଯେମିତି ଦାନା ଖାଇବା କଥା ଖାଇଲେ, ତାପରେ ଆଉ କେମିତି କ'ଣ ଯତ୍ନ ନିଆହେଉଛି?
ହଁ, ଖାଇଲେ। ତାପରେ ସେକେଣ୍ଡ ସପ୍ତାହକୁ ସେମିତିଆ ମେଡ଼ିସିନ ଟିକେ ଚେଞ୍ଜ ହେବ।
ଆଜ୍ଞା।
ସେକେଣ୍ଡ ସପ୍ତାହରେ ପ୍ରୋବାୟୋଟିକ୍ ଦିଆଯିବ। ପ୍ରୋବାୟୋଟିକ୍ ଆସେ ନ୍ୟୁଟ୍ରିଭା ନ୍ୟୁଟ୍ରିଭା ଗୋଟେ ଆସେ, ପଶୁପତିର ଗୋଟେ ଦେଉଛି, ଏଇଟା ଆପଣଙ୍କର ପଶୁପତି ଦେଉଛି ପ୍ରୋବାୟୋଟିକ୍।
ପ୍ରୋବାୟୋଟିକ୍। ପ୍ରୋବାୟୋଟିକ୍ ଭାଇ କେମିତି ଦେବା କଥା?
ଆଉ ଇଏ ପ୍ଲେନ୍ ପାଣିରେ ଦେବେ, କୌଣସି ସାନିଟାଇଜ୍ ପାଣିଟାକୁ ସାନିଟାଇଜ୍ କରିବେ ନାହିଁ। ପାଣିରେ ତ ଫାର୍ମରେ ଫାଷ୍ଟ ସପ୍ତାହ 3 ଦିନ ପରେ 4 ଦିନ ପରେ ସାନିଟାଇଜ୍ କରିକି ଦିଆଯିବ କୁକୁଡ଼ାକୁ।
ଆଜ୍ଞା
ଇନୋକ୍ଲିନ୍ ଟ୍ୟାବଲେଟ୍ ନହେଲେ ଏବେ ମିଳୁଛି ସାନିଟାଇଜ୍ ପାଣି ବିଶୋଧନ କରିବା ପାଇଁ। ପାଣିଟାକୁ ବିଶୋଧନ କଲା ପରେ ଯାଇକି ଅନ୍ୟ ମେଡ଼ିସିନ ସବୁ ଦିଆଯିବ, ବା କୁକୁଡ଼ା ସବୁବେଳେ ସାନିଟାଇଜ୍ ପାଣି ପିଇବା କଥା।
ଆଜ୍ଞା ଆଜ୍ଞା
କିନ୍ତୁ ଏଇ ମେଡ଼ିସିନଟା ଯେତେବେଳେ ଦେବେ, କୌଣସି ସାନିଟାଇଜ୍ ଟ୍ୟାବଲେଟ୍ ହେଉ ବା ଲିକ୍ୱିଡ଼ ହେଉ କିଛି ପକାଇବେନି।
ଆଜ୍ଞା
ୟାକୁ ବୋରୱେଲରୁ ବା କୂଅରୁ ଡାଇରେକ୍ଟ ପାଣି ଆଣିଲେ, ୟାକୁ ପ୍ରୋବାୟୋଟିକୁ ପ୍ରତ୍ୟେକ ସେକେଣ୍ଡ ସପ୍ତାହରେ 5 ଦିନରୁ 6 ଦିନ ସକାଳୁ ଫାଷ୍ଟ ଟାଇମ୍ ଦେଇଦେବେ।
ଆଜ୍ଞା
ତାପରେ କୁକୁଡ଼ାକୁ କାଲସିୟମ୍ ବି କମ୍ପ୍ଲେକ୍ସ ଦେଇପାରିବେ, କାଲସିୟମ୍ ଦେଇପାରିବେ ସେକେଣ୍ଡ ସପ୍ତାହ। ତାପରେ ଆସିବ ଥାର୍ଡ଼ ସପ୍ତାହ।
ଆଜ୍ଞା
ଥାର୍ଡ଼ ସପ୍ତାହକୁ କୁକୁଡ଼ାକୁ ଦେବେ ମିନେରାଲ୍ ଦେବେ, ଆଉ ଲିଭର ଟନିକ୍ ଦେବେ, ହାପାଟିଜର ହେଉ ବା ଲିଭ୍ 52 ହେଉ, ଲିଭର ଟନିକ୍ ଦେବେ ଥାର୍ଡ଼ ୱିକ୍କୁ।
ଆଜ୍ଞା।
ଫୋର୍ଥ ୱିକ୍ରେ ପୁଣି ଆପଣଙ୍କର ଲାଗିବ ଗ୍ରୋଥ୍। ଏମିତି ମେଡ଼ିସିନ ୱିକ୍ ବାଇ ମେଡ଼ିସିନ ଯୋଡ଼େ ଗୋଟେ ଯୋଡ଼େ ଏମିତି ମେଡ଼ିସିନ ନେଇକି 40 ଦିନ 35 ଦିନ ଯାଏ, 30 ଦିନ 28 ଦିନ ଭିତରେ ମେଡ଼ିସିନ ଲାଗିବ। ତାପରେ 28 ଦିନଠୁ ଆପଣ ଗ୍ରୋଥ୍ ଲଗାଇବେ, କୁକୁଡ଼ା ଉଠିବେ। ମୋର ଏଇ ଗ୍ରୋଥ୍ ଲାଗିଛି, ଆଜି 39 ଦିନ କୁକୁଡ଼ା ହେଇଗଲାଣି।
ତାହେଲେ ଭାଇ ଆପଣଙ୍କର ଏଇ ଯେଉଁ ଏଇଟା 40 ଦିନର କୁକୁଡ଼ା ଏବେ ହେଇଯାଇଛି, ତ ଆପଣଙ୍କର କେବେ ଚିନ୍ତା କରିଛନ୍ତି ତାକୁ ମାନେ ବିକ୍ରି କରିବେ?
ହଁ, ଆସନ୍ତା କାଲି ୟାକୁ ବିକ୍ରି ଲିଫ୍ଟିଂ କମ୍ପାନୀ ସହିତ କଥାବାର୍ତ୍ତା ହେଇଛି, କାଲି ଉଠେଇବେ କିଛି 5000ରୁ 2000 ଖଣ୍ଡେ ବୋଧେ କାଲି ଉଠିଯିବେ। ଆଉ ଏବେ ତ 39 ଦିନରେ ଆଭରେଜ 2100 2200 ଆଭରେଜ ରହୁଛି।
ତାହେଲେ ଭାଇ ଯେଉଁ କୁକୁଡ଼ାର ଯତ୍ନ କୁହାହେଉଛି, ତାହେଲେ ଏଇଥିରେ ଆମର କିଛି ପ୍ରୋବାୟୋଟିକ୍ ଲାଗୁଛି, ଭିଟାମିନ୍ ଲାଗୁଛି, ଆଉ ତାପରେ ଆପଣଙ୍କର ଯେମିତି ଲିଭର ଟନିକ୍ ଲାଗୁଛି।
ହଁ, ଲିଭର ଟନିକ୍ ଲାଗୁଛି। ତାପରେ କୁକୁଡ଼ାକୁ ଯଦି କିଛି ରୋଗ ଆସେ କି କିଛି ଭାଇରାଲ ଜନିତ କିଛି କୁକୁଡ଼ାକୁ ଆସିଲା ଥଣ୍ଡା ଫଣ୍ଡା, ସିଏ ଅଲଗା ମେଡ଼ିସିନ।
ଆଜ୍ଞା, କ'ଣ ମେଡ଼ିସିନ ଦିଆହେଉଛି ସେଥିପାଇଁ?
ସେଥିପାଇଁ ମେଡ଼ିସିନ ଦିଆଯିବ। ଥଣ୍ଡା CRD ହେଲେ ଆମର ଭଲ ବହୁତ ମେଡ଼ିସିନ ବାହାରିଲାଣି ଏବେ। ମେଡ଼ିସିନ ଇନରୋଟ୍ରାକ୍ ଦେଇପାରିବେ ଆଣ୍ଟିବାୟୋଟିକ୍, ତା ସହିତ ବ୍ରସାଲଜି ଏବେ ଆସୁଛି କଫ ପାଇଁ, ବ୍ରସାଲଜି ସହିତ ଆଣ୍ଟିବାୟୋଟିକ୍ ପୁଣି ମିଶାଇକି ଦେଲେ 3 ଦିନ ଦେଇଦେଲେ ସିଏ ଦେଶୀ ବି ଉପଚାର କରିପାରିବେ।
ଆଜ୍ଞା,
ତୁଳସୀ ପତ୍ର, ଇଏ ଅଦା, ରସୁଣ ଥଣ୍ଡା ଫଣ୍ଡା ପାଇଁ ଆଉ ପିଇବାକୁ ଦେବେ ଗ୍ରାଇଣ୍ଡିଙ୍ଗ କରିକି
ସେଗୁଡ଼ା କେମିତି ମାନେ ଦେବେ କୁକୁଡ଼ାଙ୍କୁ? ଆଚ୍ଛା, ତାହେଲେ ଏଇଭଳିଆ ଆମେ ଯତ୍ନ ତାଙ୍କର ନେଇପାରିବା।
ନେଇପାରିବା।
ତାହେଲେ ଆଉ ଯେଉଁ ଦାନା କଥା କହିଲେ, ତାହେଲେ FCR ଭାବରେ କେମିତି କ'ଣ ଖର୍ଚ୍ଚ ରହୁଛି?
FCR ବର୍ତ୍ତମାନ କମ୍ପାନୀ କଣ୍ଟ୍ରାକ୍ଟ ଫାର୍ମିଂରେ FCR ରଖିଛି, 1.6 FCR ରଖିଛି, ତାରି ଭିତରେ ବାଡ଼ ରହୁଛି। ଗତ ଥର ବି ମୋର 1.56 ରହିଥିଲା FCR, ଆଉ 6 ତଳକୁ ରହିଥିଲା FCR। ପଇସା ବି ଏବେ କମ୍ପାନୀ ମାନେ ସବୁ GC change କଲେଣି ପ୍ରାୟ ସବୁ କମ୍ପାନୀ। ଆଉ ସବୁ କମ୍ପାନୀ ଭଲ ପଇସା, ଯିଏ ମ୍ୟାନେଜମେଣ୍ଟ ଠିକ୍ କରିପାରିଲା ପଇସା ଭଲ ପଇସା ପାଉଛନ୍ତି। ଆଉ କମ୍ପାନୀ ବାଲା ମଝିରେ ଏଇ କରୋନା ଦେଇକି ଦେଢ଼ ବର୍ଷ ହେଲା ଛାଡ଼ିଦେଲେ ଲକଡାଉନରେ, ଦାନା କ୍ୱାଲିଟି ରଖିଲେ ନାହିଁ ଫାର୍ମର ମାନେ, ଯାହାଫଳରେ ଲସ୍ କଲେ, ଫାର୍ମ ବି ବନ୍ଦ କରିଦେଲେ ପ୍ରାୟ।
ଆଜ୍ଞା,
ଏ ଚାଷୀ ଜଣେ ଲାଭ କରିବାକୁ ହେଲେ ମୁଖ୍ୟତଃ ମୁଁ କହିବି ଦାନାଟା କମ୍ପାନୀ ଉପର, କମ୍ପାନୀର ରହୁଛି କିଛି, କମ୍ପାନୀ ଦେଖିବ ଫାର୍ମରକୁ, ଫାର୍ମର ବି ସେଇ ଅନୁସାରେ ମ୍ୟାନେଜମେଣ୍ଟ କରିବ।
ତାହେଲେ ଦାନାଟା ମେଜର ଜିନିଷ ରହୁଛି
ତା ଯାହାଫଳରେ କମ୍ପାନୀ ଯଦି ଠିକ୍ କ୍ୱାଲିଟି ଚିଆଁ ଦେଲା, କ୍ୱାଲିଟି ଦାନା ଦେଲା, ତାହେଲେ ଫାର୍ମର ବି ଜଣେ ଯଦି ଠିକ୍ ତାର ଡେଲିର ଡେଲି ଚାର୍ଟ ଅନୁସାରେ ମ୍ୟାନେଜମେଣ୍ଟ ରଖିଲା କୁକୁଡ଼ାକୁ ପ୍ରଥମ ଡେରୁ 40 ଦିନ ପର୍ଯ୍ୟନ୍ତ, ତାହେଲେ ଲସ୍ ବହୁତ କମ୍ ହେବାଟା ଆଶା, ଲାଭବାନ ହେବାଟା ସୁନିଶ୍ଚିତ। ଆଉ ତା ଭିତରେ ରହୁଛି ଆଉ ଗୋଟେ ଜିନିଷ, ସରକାର ଆଜିକାଲି ଗଭର୍ଣ୍ଣମେଣ୍ଟ ବି କିଛି ଟିକେ ଯଦି ଫାର୍ମରମାନଙ୍କୁ ବା ଚାଷୀମାନଙ୍କୁ ଆଉ କିଛି ସ୍କୋପ୍ ଦିଅନ୍ତା, ତାହେଲେ ଚାଷୀ ଭାଇମାନେ ଉନ୍ନତ ସୁନିଶ୍ଚିତ ହୁଅନ୍ତେ ପୋଲଟ୍ରି ଫାର୍ମର ଉପରେ।
ଏଇ ପୋଲଟ୍ରି ଫାର୍ମିଂରେ। ତାହେଲେ ଏଇଟା ତ ଗୋଟେ ବହୁତ ଲାଭଦାୟକ ମାନେ ଚାଷ ଏବେ ପାଇଁ ରହିଛି, କିମ୍ବା ଏଇଟାର ଲସ୍ ମଧ୍ୟ ରହିଛି, କିଛି ସମୟରେ ଲସ୍ ମଧ୍ୟ ରହୁଛି।
ହଁ, ଲସ୍ ବି ଅଛି
ତ ଫାର୍ମର ପ୍ରଥମ ସବୁ ଜିନିଷ ଜାଣିବା ଦରକାର ଏବଂ ଏଇ ଲାଇନରେ ବଢ଼ିବା ଦରକାର।
ଆଜ୍ଞା।
ତାହେଲେ ଭାଇ ଆପଣ ତ ବହୁତ ସାରା ଜିନିଷ କହିଲେ ପୁଣି ଯେ ଆମର କେମିତି ଦାନା ପରିଚାଳନା କେମିତି କ'ଣ ରହୁଛି, କ'ଣ ରୋଗ ରହୁଛି, କେମିତି ପ୍ରଥମ ଚିଆଁ ପାଖରୁ କରି ବ୍ରୁଡ଼ିଂ ପାଖରୁ କରି କେମିତି 40 ଦିନ ପର୍ଯ୍ୟନ୍ତ କ'ଣ ରହିଛି ଆମର ମେଡ଼ିସିନର ସବୁ ତ କହିଛନ୍ତି। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପୁଣି ଥରେ।
ଯେ ଆମ ଦର୍ଶକ ବନ୍ଧୁମାନଙ୍କୁ ଆଉ ଥରେ ଗାଇଡ଼ କରିଛନ୍ତି ଯେ କେମିତି ଆମର ଦାନା ପରିଚାଳନା କିମ୍ବା ଆପଣଙ୍କ ମେଡ଼ିସିନ କେମିତି କ'ଣ ଦେବେ। ତେବେ ବହୁତ ବହୁତ ଧନ୍ୟବାଦ। ଯଦି ଦର୍ଶକ ବନ୍ଧୁ ଆପଣଙ୍କୁ ଭିଡ଼ିଓଟି ପୁଣି ଭଲ ଲାଗିଛି, ତାହେଲେ ଆମର ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରିଦିଅନ୍ତୁ ଆମର ଚାଷୀ ଭାଇମାନଙ୍କ ସହିତ ଯେଉଁମାନେ ପୋଲ୍ଟ୍ରି ଫାର୍ମିଂ କରୁଛନ୍ତି କିମ୍ବା ଆଗକୁ କରିବା ପାଇଁ ଚାହୁଁଛନ୍ତି। ଆଉ ଯଦି ଆପଣ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତାହେଲେ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଚାଷ ସମ୍ବନ୍ଧୀୟ ଭିଡ଼ିଓ ଆଣିବୁ ତାହା ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ଡେରି ହେଇଗଲାଣି, ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଆଜି ପାଇଁ ରହୁଛି। ଜୟ ଯବାନ, ଜୟ କିଷାନ, ନମସ୍କାର।